ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ମଦ ଲାଗି ଝାମେଲା, ଝାମେଲାନୁ ମୃତ୍ୟୁ, ଥାନା, ପୋଲିସ, ହସ୍ପିଟାଲ ଆଉ ଶେଷକେ ପହଞ୍ଚିଗଲେ ଶମଶାନ ଘାଟକେ। ସେଥିର୍ଲାଗି ଆମେ କହୁଛୁଁ, ମଦ ନାଇଁ ପିଉନ୍, ସୁସ୍ଥ ରହୁନ୍, ସ୍ୱସ୍ଥ ରହୁନ୍। ଧନ୍ୟବାଦ।
ନମସ୍କାର, ମୁଁ ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଆଜି ବୁଧବାର ଦିନ ଆମେ ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ଗୋଟେ ଅସହାୟ ଶବ ସତ୍କାର କରିଛୁ, ଯେନ୍ଟାକି ଗଡ଼ଭଗା ଫାଣ୍ଡି ପୁଲିସ ଆମକୁ ଅନୁରୋଧ କରିଥିଲା। କୁଜାପାଲି ଗ୍ରାମର ଶତ୍ରୁଘ୍ନ ଭୁଏ, 55 ବର୍ଷ, ସେ କୌଣସି କାରଣବଶତଃ ଗତକାଲି ସେ ମୃତ୍ୟୁବରଣ କରିଥିଲେ ଏବଂ ତାର ପରିବାରରେ ତାଙ୍କର ଜଣେ ଝିଅ ଆଉ ଛୋଟ ନାତିକୁ ଛାଡ଼ିଦେଲେ, ଆଉ କେହି ନଥାଇ। ସେମାନେ ଶବ ସତ୍କାର କରବା ଲାଗି ଅସହାୟତା ପ୍ରକାଶ କରିଥିବାରୁ ଗଡ଼ଭଗା ଫାଣ୍ଡି ପୁଲିସ ସଂକଳ୍ପ ପରିବାରକୁ ଲିଖିତ ଅନୁସାରେ ଜଣାଇଥିଲେ। ଆଉ ଆଜି ଆସିକିରି ଆମେ ଆମର ସୁରେନ୍ଦ୍ର ଭୁଏ ଆଉ ଅନ୍ୟ ସଦସ୍ୟଙ୍କ ସହିତ ଆସିକିରି ପିପଲମୁଣ୍ଡା ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସତ୍କାର କରିଛୁ। ଆପଣମାନଙ୍କୁ ମୁଇଁ ସୂଚାଇ ଦେବାକୁ ଚାହିଁବି ଯେ ସଂକଳ୍ପ ପରିବାର ସବୁବେଳେ ଅସହାୟ ଅଚିହ୍ନା ଶବ ସତ୍କାର କରିଆସୁଛି। ଏଥିର୍ଲାଗି ଆପଣମାନଙ୍କୁ କୌଣସି ପାଉନା ଦେବାକୁ ନାଇଁ ପଡ଼େ। ସଂକଳ୍ପ ପରିବାର ନିସ୍ୱାର୍ଥପର ଭାବରେ, ନିସଙ୍କୋଚରେ, ସବୁବେଳେ ଅନବରତ ଭାବରେ ତାର ଏହି ସେବା କାର୍ଯ୍ୟ ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବ।
Ganesh Parik, Sub Inspector of Police, Godbhaga ଫାଣ୍ଡି। ଗତକାଲି ରାତ୍ରି 11:30 ଘଣ୍ଟା ସମୟରେ କୁଜାପାଲି ଗ୍ରାମର ଶତ୍ରୁଘ୍ନ ଭୁଏ ଏବଂ ଆନନ୍ଦ ପରା ଭୁଏ, ଶତ୍ରୁଘ୍ନ ଭୁଏ ଘରକୁ ମାତାଲ ଅବସ୍ଥାରେ ଆସି ଆନନ୍ଦ ଭୁଏକୁ ଅସଭ୍ୟ ଭାଷାରେ ଗାଲିଗୁଲଜ କଲା। ସେ ମନା କରିବାରୁ ଦୁହିଁଙ୍କ ଭିତରେ ଠେଲାପେଲା ହେଲା। ଠେଲାପେଲା ହେଲା ପରେ ଆମ ଶତ୍ରୁଘ୍ନ ଭୁଏ ତଲେ ପଡ଼ିଗଲେ ଏବଂ ମୁଣ୍ଡରେ ତାଙ୍କର ହେଡ଼୍ ଇଞ୍ଜୁରି ହେଇ ଅଚେତ ହୋଇ ପଡ଼ିଥିଲେ। ସେ ତା ଦ୍ୱାରା ମୃତ୍ୟୁବରଣ କରିବା। ଆଜି ତାଙ୍କୁ ଆମ ଖେଦାପାଲି ଡାକ୍ତରଖାନାକୁ ଆଣିକି PM examination କଲୁ। ତାପରେ ତାଙ୍କର ପରିବାର ଉପସ୍ଥିତିରେ ତାର କ୍ରିମିନେସନ୍ କାର୍ଯ୍ୟକଳାପ କଲୁ। ସଂକଳ୍ପ ପରିବାରକୁ ସହାୟତାରେ ଆସିକରି ଏଠି ଆମେ ତାଙ୍କର କ୍ରିମିନେସନ୍ କାର୍ଯ୍ୟ କରୁଛୁ।